ଜୟ ଜୟ ହନୁମାନ ଅଞ୍ଜନା ନନ୍ଦନ, ପବନ ତନୟ କପି ବର ବଳବାନ। ଏକାଦଶ ରୁଦ୍ର ତୁମେ ସଦା ଶିବ ଅଂଶ, ତୁମ କୃପା ଥିଲେ ଶତ୍ରୁ ଭୟ ହୁଏ ଧ୍ୱଂସ। ଭକ୍ତ ଶିରୋମଣି ତୁମେ ଶ୍ରୀରାମଙ୍କ ପ୍ରିୟ, ରାମ ନାମ ନିରନ୍ତରେ ତୁମେ ଜପୁଥାଅ। ମହାବିଷୁବ ବୈଶାଖ ପଣା ସଂକ୍ରାନ୍ତି, ଓଡ଼ିଆ ବର୍ଷ ଆରମ୍ଭ ତୁମ୍ଭର ଜୟନ୍ତୀ। ତୁମ ଜୟନ୍ତୀରେ ଆଜି ଜନମ ବୃତ୍ତାନ୍ତ ଗାଇବାକୁ ମହାବୀର ବଳାଇଛି ଚିତ୍ତ। ସତ୍ୟ ଯୁଗେ ସ୍ୱର୍ଗପୁରେ ଥିଲା ଅପସରୀ, ପୁଞ୍ଜିକ ସ୍ଥଳା ତା ନାମ ଅପୂର୍ବ ସୁନ୍ଦରୀ। ରମ୍ଭା ମେନକା ବି ତା ରୂପକୁ ନୁହେଁ ସରି, କୁରୂପ ଦେଖିଲେ ବ୍ୟଙ୍ଗ କରେ ସେହି ନାରୀ। ରୂପ ଗର୍ବେ ଅହଙ୍କାରୀ ହୋଇଗଲା ସେହି, ଗରବ ବଢ଼ିଲା ଯେବେ ବାମ ହେଲା ବିହି। ମର୍ତ୍ତ୍ୟପୁରେ ବୁଲୁଥିଲା ଅଭିମାନେ ସେ ତ, ଯୁଗକୁ ମତଙ୍ଗ ଋଷି ତପେ ଥିଲେ ରତ। ପକଶ୍ମଶ୍ରୁ ବଢ଼ିଥିଲା ଜଟ ଛୁଇଁ ଭୁଇଁ, ଶିରିହୀନ ଶରୀରଠି ତିଳେ ନିଘା ନାହିଁ। ତପସ୍ୟାରେ ନିଗମନ ଥିଲେ କପିବର, ପୁଞ୍ଜିକ ସ୍ଥଳା ଦେଖିଲା ରୂପ କଦାକାର। ତାତ୍ସଲ୍ୟ କରି ହସିଲା କରିଲା ବିଦୁପ, ଝିଙ୍ଗାସି କରିଲା ଥଟା ଦେଖି ତାଙ୍କ ରୂପ। ଭାଙ୍ଗିଲା ମୁନିଙ୍କ ଧ୍ୟାନ ଦେଖିଲେ ସକଳ, କ୍ରୋଧରେ ରକ୍ତ ନୟନ ସତେ କି ଅନଳ। ଅଭିଶାପ ଦେଲେ ମୁନି ଆରେ ଦୁଷ୍ଟ ନାରୀ, ଖତେଇ ହେଉଛୁ ଯେହ୍ନେ ସତେ କି ବାନ୍ଦରୀ। ଭୁଲିଲୁ ମର୍ଯ୍ୟାଦା ଯଦି ଦେବ ନାରୀ ହୋଇ, ମର୍ତ୍ତ୍ୟରେ ମର୍କଟି ରୂପେ ଜନ୍ମ ହେବୁ ତୁହି। ଋଷି ଶାପ ଶୁଣି ବାଳା ଗଣିଲା ପ୍ରମାଦ, କାନ୍ଦି ଶରଣ ପଶିଲା ଧରି ଋଷି ପାଦ। କଲା କର୍ମ ପାଇଁ କ୍ଷମା ମାଗିଲା ମୁନିଙ୍କୁ, ତ୍ରାହିମା ମହର୍ଷି ଦୟା କର ପାପିନୀକୁ। କୁସୁମ ସମ ହୃଦୟ ଦୟାର ସାଗର, ଲୋତକ ଦେଖି ବ୍ରବିତ ହେଲେ ଋଷିବର। କ୍ଷମା କରି ମୃଦୁ ସ୍ୱରେ ସାନ୍ତ୍ୱନା ସେ ଦେଲେ, ସାପ ବିମୋଚନ ପାଇଁ ଉପାୟ କହିଲେ। ବାନର କୂଳରେ ଜନ୍ମି ବିବାହେ ବୁଝେବେ, ଶିବ ଅଂଶ ଗର୍ଭେ ଧରି ମୁକ୍ତ ହେବ ତେବେ। ଗର୍ଭରୁ ମହାବଳୀ ପୁତ୍ର ଜନ୍ମ ନେବ, ଦେବ କାର୍ଯ୍ୟ ପାଇଁ ଏହା ଲେଖିଛି ଦୈବ। ମନ ଊଣା କର ନାହିଁ ବିଧିର ବିଧାନ, ତୋ ନିମିତ୍ତ ହେବ ବିଷ୍ଣୁ କାର୍ଯ୍ୟ ସମ୍ପାଦନ। ତ୍ରେତୟା ଯୁଗରେ ହରି ନର ରୂପ ନେବେ, ତୋ ନନ୍ଦନ ସଦା ତାଙ୍କ ସାନ୍ନିଧ୍ୟେ ରହିବେ। ମହାବୀର ମାତା ରୂପେ ସୁଯଶ ଲଭିବୁ, ଇହକାଳ ପରେ ପୁଣି ସ୍ୱର୍ଗକୁ ଫେରିବୁ।
ପୁଞ୍ଜିକ ସ୍ଥଳା ଅଭୟ ବାଣୀକୁ ଶୁଣିଲା, ମନକୁ ବୁଝେଇ ଋଷି ଆଶୀର୍ବାଦ ନେଲା। ସତ୍ୟ ଯୁଗ ପରେ ଯେବେ ତ୍ରେତୟା ହୋଇଲା, ଋଷିବାଣୀ ଅନୁସାରେ ମର୍ତ୍ତେ ଜନମିଲା। କପିରାଜ କୁଞ୍ଜରଙ୍କ ହେଲା ସିଏ କନ୍ୟା, ପିତା ମାତା ନାମ ତାଙ୍କ ରଖିଲେ ଅଞ୍ଜନା। ଶଶିକଳା ପରି ବଢ଼ି ଚାଲିଲା ଅଞ୍ଜନା, ସମୟ ଆସିଲା ହେଲା ପ୍ରାପ୍ତ ଯୌବନା। ବାଲ୍ୟକାଳୁ ଧାର୍ମିକୀ ସେ ଅତି ପୁଣ୍ୟବତୀ, ଶିବଙ୍କ ଧ୍ୟାନରେ ରହୁଥିଲେ ଦିନ ରାତି। ତପସ୍ୱିନୀ ପରି କାଟୁଥିଲେ ସେ ଜୀବନ, ତାଙ୍କ ତପସ୍ୟାର ଚର୍ଚ୍ଚା କାନୁନୁ କାନନ। ଯୋଗ୍ୟ ପାତ୍ର ତାଙ୍କ ପାଇଁ ଖୋଜୁଥିଲେ ପିତା, ଯାହାଙ୍କ ହାତରେ ଟେକି ଦେବେ ସେ ଦୁହିତା। ଶିବ ଭକ୍ତିନୀ ଅଞ୍ଜନା ପିତାଙ୍କୁ କହିଲେ, ବିବାହ କରିବି ଶିବ ଅନୁରାଗୀ ଥିଲେ। ଚାଲିଲେ ଶିବ ମନ୍ଦିର ନୀତିଦିନ ପରି, ଯୋଗ୍ୟ ପତି ପାଇଁ କଲେ ଶିବଙ୍କୁ ଗୁହାରି। ଦୈବ ସଂଯୋଗ ଯୋଗେ କପି ଦଳପତି, କେଶରୀ ନାମ ତାଙ୍କର ଶିବଙ୍କ ଠିମତି। ସେ କାନନେ ଆସିଥିଲେ ମୃଗୟା ନିମନ୍ତ, ଜଙ୍ଗଲେ ମନ୍ଦିର ଦେଖି ମନେ ହେଲେ ପ୍ରୀତ। ଶିବ ଦର୍ଶନ ଇଚ୍ଛାରେ ମନ୍ଦିରକୁ ଗଲେ, ମନ୍ଦିର ଦୁଆରେ ଅଞ୍ଜନାକୁ ସେ ଭେଟିଲେ। ଦୁଇ ନୟନ ଯୁଗଳ ହୋଇଗଲା ଚାରି, ଦୁଇ ଭକ୍ତଙ୍କୁ ଏକାଠି କଲେ ତ୍ରିପୁରାରୀ। କୁଞ୍ଜର କନ୍ୟାର ହାତ ଦେଲେ ଶୁଭ କ୍ଷଣେ, କେଶରୀ ସହ ଅଞ୍ଜନା ବିବାହ ବନ୍ଧନେ। ଏଣେ ଅଯୋଧ୍ୟାରେ ରାଜା ଦଶରଥଙ୍କର ଚାଲିଥିଲା ପୂର୍ଣ୍ଣାହୁତି ପୁତ୍ରେଷ୍ଠି ଯଜ୍ଞର। ସେ ଯଜ୍ଞର କଳ୍ପଚରୁ ଗ୍ରାସ କଲେ ରାଣୀ, ଗର୍ଭବତୀ ହେବେ ଏହା ବଶିଷ୍ଠଙ୍କ ବାଣୀ। ଯଜ୍ଞ କୁଣ୍ଡରୁ ସେ ଚରୁ ଆବିର୍ଭାବ ବେଳେ, ପବନ ଦେବତା କିଛି ନେଇଗଲେ ଛଳେ। ପବନଙ୍କ ଅନୁଗ୍ରହ ଶିବ ଅଂଶ ନେଇ, ଅଞ୍ଜନା ସେ ଦିବ୍ୟ ଚରୁ ପାନ କଲେ ଯହିଁ। ଗର୍ଭବତୀ ହେଲେ ସିଏ ଶିବଙ୍କ କୃପାରୁ, ଶିବ ଅଂଶ ଜନ୍ମ ନେବେ ତାଙ୍କରି ଜଠରୁ। ଏହି ବର ନିଜେ ସଦା ଶିବ ଦେଇଥିଲେ, ଭକ୍ତିନୀ ଅଞ୍ଜନା ଇଚ୍ଛା ପୂରଣ କରିଲେ। ପୂର୍ବ ଅଭିଶାପ ମଧ୍ୟ ହେବ ବିମୋଚନ, ତାଙ୍କ ଗର୍ଭୁ ହରିଭକ୍ତ ହୋଇଲେ ଜନମ। ଘଟୁଥିଲା ସବୁ ଈଶ୍ୱରଙ୍କ ଇଚ୍ଛା ମତେ, ଗର୍ଭେ ବଢ଼ିଲା ଶିଶୁ ସମୟ ବିବିତେ। ମହାବିଷୁବ ସଂକ୍ରାନ୍ତି ତିଥି ଶୁଭ କ୍ଷଣ, ଜନମ ଲଭିଲେ ମହାବୀର ହନୁମାନ। ମାତା ଅଞ୍ଜନାଙ୍କ ନାମେ ଅଞ୍ଜନେୟ ସିଏ, କେଶରୀ ନନ୍ଦନ ବୋଲି ଜଗତ ବୋଲାଏ।
ମରୁତ ଅନୁଗ୍ରହରୁ ଯେଣୁ ହେଲେ ଜାତ, ମାରୁତି ବୋଲି ବୋଲାନ୍ତି ପବନଙ୍କ ସୁତ। ରୁଦ୍ର ଅଂଶ ବୋଲି ଏକାଦଶ ରୁଦ୍ରେ ଗଣା, ତାଙ୍କୁ ଜନ୍ମ ଦେଇ ଧନ୍ୟ କେଶରୀ ଅଞ୍ଜନା। ବାଲ୍ୟକାଳେ ଚପଳାମି ବାଲ୍ୟଲୀଳା ଜାଣି, ଭାନୁ ଭୁଞ୍ଜିବାକୁ ଗଲେ ଫଳ ପ୍ରାୟ ମଣି। ତପନ ବିହୁନେ ବିଶ୍ୱ ଅନ୍ଧକାର ହେଲା, ଇନ୍ଦ୍ରଙ୍କ ପ୍ରହାରେ ହନୁ ହାଡ଼ ଭାଙ୍ଗିଗଲା। ମାତା ଅଞ୍ଜନାଙ୍କ ଦୁଃଖେ କୋପିତ ମରୁତ, ବିନା ପ୍ରାଣେ ତ୍ରାହି ତ୍ରାହି ଡାକିଲା ଜଗତ। ବ୍ରହ୍ମାଙ୍କ ଆଦେଶେ ସର୍ବଦେବ ଦେଲେ ବର, ଚିରଞ୍ଜୀବୀ ହେଲେ ବଜ୍ର ହୋଇଲା ଶରୀର। ବଜରଙ୍ଗ ବାଲି ବୋଲାଇଲେ ହନୁମାନ, ରାମ କାର୍ଯ୍ୟ ପାଇଁ ତନୁ ମନ ସମର୍ପଣ। ରାମ ସୁଗ୍ରୀବଙ୍କ ଭେଟ କରାଇଲେ ସେହି, ସମୁଦ୍ର ଲଙ୍ଘିଲେ ପୁଣି ସୀତା ଠାବ ପାଇଁ। ସୌମିତ୍ର ପାଇଁ ସଞ୍ଜୀବନୀ ଆଣିଗଲେ, କାଳନେମି ମାରି କାର୍ଯ୍ୟ ସଫଳ କରିଲେ। ମହିରାବଣ ମାୟାରୁ ରାମ ଲକ୍ଷ୍ମଣଙ୍କୁ ମୁକ୍ତ କଲେ ବୁଦ୍ଧି ବଳେ ଯାଇ ପାତାଳକୁ। ବୀର ହନୁମାନ ଶ୍ରୀରାମଙ୍କ ପ୍ରିୟ ଭକ୍ତ, ତାଙ୍କ ଶରଣ ପଶିଲେ ଶ୍ରୀରାମ ପ୍ରାପତ। ମହାବୀର ନାମେ କୃପା ଢାଳନ୍ତି ଶ୍ରୀରାମ, ଗୀତରେ ଲେଖେ ଅସିତ ଗାଉଛି ସୁଦାମ। ହନୁମାନ ଜୟନ୍ତୀର ଶୁଭ ଅବସରେ, ସଭିଏଁ ବୁଡ଼ନ୍ତୁ ରାମ ଭକତି ରସରେ। ଜୟ ସୀତାରାମ ଜୟ ବୀର ହନୁମାନ, ତୁମ ପାଦରେ ଶରଣ କର ହେ କଲ୍ୟାଣ। ଜୟ ସୀତାରାମ ଜୟ ବୀର ହନୁମାନ, ଜୟ ହନୁମାନ ଜୟ ଜୟ ହନୁମାନ, ଜୟ ହନୁମାନ ଜୟ ଜୟ ହନୁମାନ, ଜୟ ହନୁମାନ ଜୟ ଜୟ